ସାଙ୍ଗ ଢକର।
ଆଉ ତୋ ଖବର କ'ଣ କହ?
ମୋର ସବୁ ଭଲ, ତୋର?
ଭଲ। ଝିଅ ପାଇଁ ବହୁତ ଚିନ୍ତାରେ ଅଛି, ବହୁତ ଆଡ଼େ ଖୋଜିଲିଣି, ହେଲେ ଝିଅ ପାଇଁ ଗୋଟେ ଉପଯୁକ୍ତ ବରଟିଏ ପାଉନି।
ଅନେଇଲ, ଏଇଠି ମଧ୍ୟସ୍ଥି କେଶବ ଟୁଡୁ। ଘରକୁ 2 କିଲୋ ଆଳୁ ପଠୁଅ, 2ଟା ପ୍ରସ୍ତାବ ବୁଝିଦେବି।
ଚୁପ୍ କର। ମୁଁ ତା ଝିଅ ପାଇଁ ସୁନ୍ଦର ପ୍ରସ୍ତାବଟିଏ ଦେଖିଛି। ଟୋକା କୁଣ୍ଡା ଫ୍ୟାକ୍ଟ୍ରିର ମାଲିକ ଅଛି, ମାସକୁ 50,000 ଟଙ୍କା ଦରମା।
ଆଚ୍ଛା, ତୁ କହୁଛୁ ମାନେ ସେ ପୁଅଟି ଭଲ ହେଇଥିବ। ସେ ପୁଅଟି କିଏ?
ସେ କ୍ୟାଣ୍ଡିଡେଟ୍ ତବେ ମୁଁ ଦୌଡ଼ିଲା ପାଇଁ ମାରି ପକେଇବ।
ଶଳା ଗୋଟେ ଦନ୍ତା ହାତୀ ଭଳିଆ ଦାନ୍ତ ରଖିଛି, ଇଏ ପୁଣି ମୋ ଝିଅକୁ ବାହା ହବ କହୁଛି। ତା ଅପେକ୍ଷା ଗୋଟେ ଦକ୍ଷିଣୀ ବୋଦାକୁ ବାହା କରିଦେଲେ ମୋ ଲାଭ ଅଛି।
ସେ କାଇଁ ନେଇ ଆଇଲୁ? ମୁଁ ତ କାମୁଡ଼ି ପକେଇଥାନ୍ତି।
ଆବେ ପ୍ରେମ, ତୋତେ କେତେ ଥର କହିବି ତୋ ଭଗ୍ନ ଦାନ୍ତ ଗୁଡାକୁ ଆଗେ ଠିକ କର।
ତ ମୋ ସୁନ୍ଦରତାର ରହସ୍ୟ ହଉଛି ଦାନ୍ତ। ଦାନ୍ତ ମାନେ ସୁନ୍ଦରତା, ସୁନ୍ଦରତା ମାନେ ମୋ ଦାନ୍ତ।
ଆବେ ହେଇ, ତତେ ବା ସେ ବାଟ ସାହିରେ ଡାକୁଛନ୍ତି ବଜ୍ର କାପ୍ତା, ହାଟ ସାହିରେ ଡାକୁଛନ୍ତି ଦନ୍ତା ହାତୀ। ମୋ ବୋଉ ବା ନିଜେ କହୁଛି ସେ କଳା କପୋତଟି କୁଆଡ଼େ ଉଡ଼ିଗଲା।
ମୋ ସୁନ୍ଦରତାକୁ ନେଇ ପ୍ରଶ୍ନ କରିବୁନି।
ଦେଖ ପ୍ରେମ, ଏଇଟା ମିଶେଇ 1352ଟା ପ୍ରସ୍ତାବ ହେଇଗଲା। ମୁଁ ତୋ ପାଇଁ ପ୍ରସ୍ତାବ ଦେଖି ଦେଖି ମୋ ତଳି ଚିଡ଼ିଗଲାଣି। ସେପଟେ ତ ଜେଜେ ମରଣ ସହିତ ଲଢୁଛି, ତୋ ବାହାଘରଟା ଦେଖିକି ମରିବ, କାହିଁ ବୁଝୁନୁ? ଦେଖ ପ୍ରେମ, ଏଇଟା ଆଉ ତୋ ଜୀବନର ଶେଷ ପ୍ରସ୍ତାବ। ଗୋଟେ ଭଲ ଆର୍ମି ଝିଅଟେ ଦେଖିକି ପ୍ରସ୍ତାବ ପକେଇଛି, ତାକୁ ଯାଇକି ଦେଖିକି ଫାଇନାଲ କର।
ହଉ, ଆସେ।
ବୁଝିଲେ ନା ଆଜ୍ଞା, ଝିଅଟି ମୋର ଭାରି ଲକ୍ଷ୍ମୀମନ୍ତ। ଆଉ ଜନ୍ମ ହେଲା ତ ତା ମାଆକୁ ଖାଇଲା। ଭଲ ହେଲା ସେ ମାଇକିନାଟା ମଲା ବୋଲି ମୁଁ ଆଜି ଡେଭଲପ୍ କରିଛି। ବୁଝିଲେ ନା ବନ୍ଧୁ, ଝିଅ ମୋର ଏତେ ସୁନ୍ଦର ଯେ ଗାଁ ପିଲା ଗୁଡ଼ା ଖାଲି ପିମ୍ପୁଡ଼ି ଭଳିଆ ନାଗିଗଲେ। ମୁଁ ପା ବାଧ୍ୟ ହେଇକି ତାକୁ ଆଣ୍ଡାମାନରେ ପାଠ ପଢ଼େଇଲି। ଯୌତୁକ କଥାଟା କିନ୍ତୁ କହିବେନି। ଆରେ ମୋ ଝିଅଟା ପରା ମୋର ସମ୍ପତ୍ତି। ଆରେ ମୋ ଝିଅ ପା ଯେତିକି ପେନସନ୍ ପାଉଛି, ତମ 12ଟା ଖାନଦାନ ଶାନ୍ତିରେ ଚଳିବେ।
ହଉ, ଆପଣ ସେ ବାହାଦୁରିଆ କଥା ବନ୍ଦ କରନ୍ତୁ।
ଏଇ ପା ଗାର୍ଗି ଆଇଲାଣି।
ଇଲୁ ଇଲୁ। ଶଳା ହାଟ ବାହାର ପଡିଥାନ୍ତା।
ଅଙ୍କଲ, ମୁଁ କଣ ସୁନ୍ଦରୀ ନୁହଁ?
ନାଇଁ ଲୋ ଗୁଲୁ ଗୁଲୁ, ତୁ ଭାରି ସୁନ୍ଦର। ଯା ମା ଯା, ତୋ ବଡ ଭଉଣୀକୁ ଡାକିଦେ, ମୁଁ ତୋତେ ଚକି ଦେବି।
ଭଉଣୀ କଣ ଯେ, ମୁଁ ପା ବାହା ହେବି।
ଆଜିକାଲି ପିଲାଙ୍କୁ ଦେଖୁନୁ, ଉଦ୍ଧତ ହେଇଗଲେ। ଏପଟେ ବାପା ବସିଛି, ଇଏ ଗୋଟେ ପୋଲିଓ ବୁନ୍ଦା ଖାଇବା ଛୁଆ, ଇଏ କହୁଛି ମୁଁ ବାହା ହେବି। ଯା ତୋ ଦିଦିକି ଧରିକି ଆ।
ଓହୋ, ଇଏ ପା ମୋ ଝିଅ।
ଓ ଦାସ ବାବୁ, ଆପଣ ମାନେ ମଜାଳିଆ ଲୋକ। କୁନୁ କୁନୁ, ମୁଁ କଣ ଜାଣିନି ଏ ତମ ସାନ ଝିଅ ବୋଲି? ବଡ଼ ଝିଅକୁ ଡାକନ୍ତୁ, ଯିଏ ବାହା ହବ।
ଓହୋ, ଇଏ ପା ମୋର ଏକମାତ୍ର ଝିଅ। ଇଏ ଆର୍ମିରେ ଥିଲା, ଇଏ ହିଁ ବାହା ହବ।
ଦାସ ବାବୁ, ଆପଣ ବୋଧେ ବାଲ୍ୟ ବିବାହ କେସରେ ଥାନାକୁ ଯିବା ପାଇଁ ଆଗ୍ରହୀ ଅଛନ୍ତି। ଇଏ ସମୁଦାୟ ଗୋଟେ ଅଣ୍ଡର 7, ୟାର କଣ ବାହାଘର ହବ?
ମୋର 7 ନୁହଁ ଅଙ୍କଲ, 37। କଥା କଣ କି ଅଙ୍କଲ, ମୁଁ ଆର୍ମିରେ ଥିଲାବେଳେ ମୋ ହାଇଟ୍ 6 ଫୁଟ ଥିଲା। ବିଶ୍ୱାସ କରିବେନି ଅଙ୍କଲ, ମୁଁ ଯୁଦ୍ଧ କଲାବେଳେ ମୋ ମୁଣ୍ଡରେ ଗୋଟେ ଟ୍ୟାଙ୍କଟେ ପଡି ଯାଇଥିଲା, ସେଥିପାଇଁ ଜଷ୍ଟ ଟିକେ ଚେପା ହେଇଗଲି।
ଇଏ ଗୋଟେ ତାଳଗଛ, ଇଏ ଭୂପୃଷ୍ଠରେ ଲୀନ ହେଇଯାଇଛି, କେମିତି ଯୋଡ଼ି ହବ? ଆପଣ ମଉସା ଗୋଟେ ଭାରି ଗଲତ ପ୍ରଡକ୍ଟ ମତେ ଦେଇଛନ୍ତି। ଆପଣ ଯୋଉଟା ଦେଖିଥିଲେ ସେଇଟା ଆଇଲାନି। ଏ ବାହାଘର ହେଇପାରିବ ନାହିଁ।
ମୁଁ ଏ ବାହାଘରରେ ରାଜି।
କଣ ତୁ ରାଜି? ତୁ ଗୋଟେ ଜିରା ଭଳିଆ ଦେଖା ହେଲା ବେଳକୁ ଇଏ ଗୋଟେ ମାଇ ଏନୋଫିଲିସ୍ ମଶା। ଦେଖିଦେଲେ ସତ ଯେପରି ଗୋଟେ ସୁନ୍ଦର ଗୋବର ପୋକ। ତୁ କଣ ପାଇଁ ବାହା ହବୁ?
ଏ ଅଙ୍କଲ, ଟିକେ ଶୁଣିଲ।
ଗଜବ ବେଇଜ୍ଜତି।
ଖବରଦାର, ମୋ ହଜବେଣ୍ଡକୁ କିଛି କହିବନି।
ଏ ସାଙ୍ଗ, ଇଏ ଝିଅ ମାସକୁ 35,000 ଟଙ୍କା ପେନସନ ପାଉଛି, ତାକୁ ଯଦି ବାହା ହେଇଯିବା ଲାଇଫ ଜିଙ୍ଗଲାଲା।
ସୁନାକୁ ଛାଡ଼ିଲା, ରୂପାକୁ ଛାଡ଼ିଲା, ଧରିଲା ପିତ୍ତଳ ଭେଣ୍ଡି। ମୋ କଥା ନ ମାନି ବାହା ହେଇଗଲେ ଫାଟିଯିବ ତୋ ଛାତି। ଚାଲ, ଏଥର ବାହାଘର ହବ।
ଓହୋ, ନବବଧୂ ଆଉ ବରକୁ ଡାକନ୍ତୁ।
କିଏ ସାଧୁ? ହଁ, ସିଏ ବା ମୋ କତିରୁ 3000 ଟଙ୍କା ସୁଧିଆ ନେଇଥିଲା, ଶଳା ଝାଡ଼ା ଖିଆ ଏପର୍ଯ୍ୟନ୍ତ ଦେଇନି।
ଓହୋ, ବର କନ୍ୟାକୁ ଡାକ, ବେଳ ଗଡ଼ିଗଲା।
କଣ ମୋର ବଢିଗଲା? ଡାକ୍ତର ତ ଇଞ୍ଜେକ୍ସନ ଦେଇଥିଲା।
ହେ କାଲା ବୁଢା, କିଏ ବୁଝେଇବ? ମଧ୍ୟସ୍ଥି ବାବୁ, ବର କନ୍ୟାକୁ ଡାକ।
ଆରେ ପ୍ରେମ,
ଇଏ ଗୋଟେ ବୃହସ୍ପତି ଗ୍ରହକୁ ଇଏ ଗୋଟେ ପ୍ଲୁଟୋ ଗ୍ରହ ଭଳିଆ ହେଇଛି।
ये फंस गया सीएम।